ରାଜନୈତିକ ମାହୋଲ ସରଗରମ ଥିବା ବେଳେ ନୂଆପଡ଼ା ବ୍ଲକ ଭଇଁସାତାଲ ପଞ୍ଚାୟତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ମଧ୍ୟ ଗାଁକୁ ଆଗମନ ସେହି ପରିମାଣରେ ହେଉଛି। ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଳଦା ବଜାରଠାରେ ଏକ ସାଧାରଣ ସଭା କରି ମନ୍ତ୍ରୀଙ୍କ ସହିତ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଉପସ୍ଥିତ ରହି ଜୟ ଢୋଲକିଆଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ପ୍ରଚାର କରିବା କ୍ରମରେ ଆଜି ଭଇଁସାତାଲ ପଞ୍ଚାୟତରେ ପ୍ରଚାର କରିଥିଲେ ମନ୍ତ୍ରୀ ଶ୍ରୀ ପାତ୍ର। ମନ୍ତ୍ରୀଙ୍କ ସହ ବରଗଡ଼ର ପୂର୍ବତନ ସାଂସଦ ଏବଂ କଳାହାଣ୍ଡିର ଅର୍କକେଶରୀ ଦେଓ ଗାଁରେ ଅନୁଷ୍ଠିତ ନିର୍ବାଚନ ପ୍ରଚାର ସଭାରେ ଦଳର ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଗ୍ରାମର ଶତାଧିକ ଭାଇ ଭଉଣୀଙ୍କୁ ଅନୁରୋଧ କରିଥିଲେ।
ବର୍ତ୍ତମାନ ଦେଶରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କରୁଛନ୍ତି ଏବଂ ରାଜ୍ୟରେ ଆପଣଙ୍କର ମୋହନ ମାଝୀଙ୍କର ସରକାର ଚାଲିଛି, ଡବଲ ଇଞ୍ଜିନର ସରକାର। ଏ ଡବଲ ଇଞ୍ଜିନର ସରକାରରେ ଏଇଠୁ ଆପଣଙ୍କର ଆଉ ଗୋଟିଏ ଇଞ୍ଜିନ ଆପଣ ଫିଟ୍ କରିବେ, ସେ ଟ୍ରିପଲ ଇଞ୍ଜିନ ହେଇଯିବ। କରିବେ? କରିବେ ତ? ଜୟ ଭାଇ ଢୋଲକିଆ, ଯେ ରାଜୁ ଭାଇ ଢୋଲକିଆର ସୁପୁତ୍ର, ତାଙ୍କୁ ଆପଣମାନେ ଗତ ଥର ଜିତେଇଥିଲେ। ସିଏ ମୁଁ ଏ ଅଞ୍ଚଳ ଯାକ ବୁଲୁଛି, ମୁଁ ତାଙ୍କ ବାବଦରେ ଯାହା ଜାଣିଲି, ସେ ରାଜନୈତିକ ଲୋକ ଥିଲେ ସତ, କିନ୍ତୁ ଲୋକମାନଙ୍କର ସେବା କରୁଥିଲେ। କ'ଣ କରୁଥିଲେ ନା, ଗରିବ ଝିଅମାନଙ୍କର ବାହାଘର କରୁଥିଲେ। କାହାର ଆଖି ଅପରେସନ କରିବାକୁ ପଡ଼ିବ, ତାକୁ ଆଖି ଅପରେସନ କରୁଥିଲେ। କାହାକୁ ଆଶାବାଡ଼ି ଦରକାର, ତାହା ବି ଦେଉଥିଲେ। କାହାକୁ ଟ୍ରାଇ ସାଇକେଲ ଦରକାର, ତାହା ବି ଦେଉଥିଲେ। କାହାର ମେଡ଼ିକାଲରେ ଆବଶ୍ୟକ ଅଛି, ତାକୁ ସାହାଯ୍ୟ କରୁଥିଲେ। ତାଙ୍କ ଘରକୁ ଯିଏ ଯାଇକି ପହଞ୍ଚେ, ସେ କେବେ କାହାକୁ ମନା କରନ୍ତି ନାହିଁ। ଆଜି ତାଙ୍କର ଅକାଳରେ ବିୟୋଗ ହେଇଗଲା। ହେଲା ପରେ ତାଙ୍କର ସୁପୁତ୍ର ଭାରତୀୟ ଜନତା ପାର୍ଟିରେ ମିଶିଲେ। ସେ କାହିଁକି ମିଶିଲେ? ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ସେ ତାଙ୍କ କଥା କହିଲେ, ମୋ ବାପା ଚାରି ଚାରି ଥର ଏମଏଲଏ, ମନ୍ତ୍ରୀ, ପାର୍ଟିର ବହୁତ କାମ କରିଛନ୍ତି, କିନ୍ତୁ ମେଡ଼ିକାଲରେ ପଡ଼ିଲେ କେହି ବିଜେଡ଼ି ଲୋକମାନେ ଦେଖା କରିବାକୁ ଆସିଲେ ନାହିଁ। କେହି ତାଙ୍କ ଫୋନ ଗୋଟେ ତାଙ୍କୁ ବି କଲେ ନାହିଁ, ତାଙ୍କ କଥା କେହି ପଚାରିଲେ ନାହିଁ, ତାଙ୍କ 11ରେ ମଧ୍ୟ କେହି ଆସିକିରି ପହଞ୍ଚିଲେ ନାହିଁ। ସେ ଅବସ୍ଥାରେ ସେ ଆଉ ବିଜେଡ଼ିରେ ରହିଥାନ୍ତେ କି? ସେ ତେଣୁ ଭାରତୀୟ ଜନତା ପାର୍ଟିରେ ମିଶିଲେ। ତାଙ୍କର ଉଦ୍ଦେଶ୍ୟ ନୂଆପଡ଼ାର ଉନ୍ନତି କରିବା, ବିକାଶ କରିବା।
ଖାଲି ଏନ୍ତା ଦିଶୁଛି, ଯେତ୍କି ଗାଁ ମାନେ ବୁଲୁଛୁ, ସବୁ ଲୋକ ଖାଲି ଚାହୁଁଛନ୍ ପଦମ ଚିହ୍ନ ଜିତୁ। ଏ ହିସାବରେ ଯେତ୍କି ଗାଁ ବୁଲିଛି, ସେ ହିସାବରେ ଜୟ ଢୋଲକିଆ ଭାଇ ପଦମ ଚିହ୍ନ ବିଜେପି ସରକାର 100% ଜିତୁଛି। 11 ତାରିଖ ବିଜେପି କେ ଏକା ଭୋଟ ପଡ଼ବ, 14 ତାରିଖ ଜୟଯୁକ୍ତ ହେବେ ଜୟ ଢୋଲକିଆ ଭାଇ। ଭୋଟ ଦେମା କେନ୍ଠାନେ ହେଲା।
ଗହଳି ଦେଖିକରି ଅନୁଭବ କରିପାରୁଥିବେ, ଆମର ବିଜେପି ପ୍ରତ୍ୟାଶୀ ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର ଜୟ ଭାଇ ଢୋଲକିଆ କେତେ ତାଙ୍କର ଚାହାତ ଅଛେ। ଗାଁ ଗାଁରେ ଲୋକମାନେ ଏକମାତ୍ର ଖାଲି ଚିହ୍ନ ଦିଶୁଛେ, ପଦ୍ମ ଫୁଲ ଚିହ୍ନ। ତେଣୁକରି ଆପଣମାନେ ଭାବି ପାରୁଥିବେ, ଦେଖିପାରୁଥିବେ, ଖାଲି ବଲଦା ବସ୍ତି ବୋଲିକରି ନାହିଁ, ପୁରା ନୂଆପଡ଼ା ବିଧାନସଭାରେ ଯାହା ଜଣାପଡ଼ୁଛେ, ଆମର ଜୟ ଭାଇ ଢୋଲକିଆ ପଦ୍ମ ଫୁଲ ଚିହ୍ନରେ ବହୁତ ଭୋଟରେ ବିଜୟ ଲାଭ କରିବେ ବୋଲିକରି ଆମର ଆଶା ବିଶ୍ୱାସ। ଆମେ ଦାବା କରୁଛୁ, ନିଶ୍ଚୟ ଜୟ ଭାଇ ଢୋଲକିଆ 35ରୁ 45 ହଜାର ଭୋଟରେ ବିଜୟ ଲାଭ କରିବେ। ମୋର ନାଁ ହେଉଛି ପ୍ରେମଲାଲ ନାୟକ, ସରପଞ୍ଚ ଭଇଁସାତାଲ।
ସଭାପତି, ସରପଞ୍ଚ ସଂଘ, ନୂଆପଡ଼ା ଜିଲ୍ଲା।